କ୍ଷୀରରେ ଗାଧୋଇବା, ଗୋଲାପ ଫୁଲରେ ଶୋଇବା କଥା କହି ହରାଇଲେ ଫିଲ୍ମ। ଅଭିନେତା ରବି କିଷାନ ହେଉଛନ୍ତି ଜଣେ ସୁପରଷ୍ଟାର। ସେ ହିନ୍ଦୀ ସିନେମାଠାରୁ ଆରମ୍ଭ କରି ଭୋଜପୁରୀ, ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ପ୍ରଥମେ ସେ ହିନ୍ଦୀ ଚଳଚ୍ଚିତ୍ରରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ମଧ୍ୟ ଭୋଜପୁରୀ ସିନେମାରେ ତାଙ୍କୁ ସ୍ୱୀକୃତି ମିଳିଥିଲା। ଯେତେବେଳେ ସେ ମୁମ୍ବାଇକୁ ଫେରିଥିଲେ, ସେତେବେଳେ ସେ ଜଣେ ସୁପରଷ୍ଟାର ହୋଇଯାଇଥିବା କଥା ଜାଣି ବହୁତ ଖୁସି ହେବା ସହିତ ମନରେ ଗର୍ବ କରିବା ଆରମ୍ଭ କରିଦେଇଥିଲେ। ତାଙ୍କର ଏହି ଗର୍ବ ପାଇଁ ସେ ଏକ ଲୋକପ୍ରିୟ ଫିଲ୍ମ ହରାଇଥିଲେ ବୋଲି ଜଣାପଡ଼ିଛି। ବଲିଉଡ ନିର୍ଦ୍ଦେଶକ ଅନୁରାଗ କଶ୍ୟପ ଏକ ସାକ୍ଷାତକାରରେ ଏ ବିଷୟରେ ଜଣାଇଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ସେ କହିଥିଲେ ଯେ ରବିଙ୍କୁ ଗ୍ୟାଙ୍ଗସ୍ ଅଫ୍ ୱାସେପୁରର ଅଫର ଦିଆଯାଇଥିଲା, କିନ୍ତୁ ଅଫର ଗ୍ରହଣ କରିବା ପରେ ସେ ଗାଧୋଇବା ପାଇଁ 25 ଲିଟର କ୍ଷୀର ଏବଂ ଶୋଇବା ପାଇଁ ଗୋଲାପ ଫୁଲର ଏକ ଶଯ୍ୟା ମାଗିଥିଲେ। ଏହା ଶୁଣି ଅନୁରାଗ କଶ୍ୟପ ରବି କିଷାନଙ୍କୁ ଫିଲ୍ମରୁ ବାହାର କରିଦେଇଥିଲେ। କ୍ଷୀରରେ ଗାଧୋଇବା ଏବଂ ଗୋଲାପ ଫୁଲର ଶଯ୍ୟାରେ ଶୋଇବା ବିଷୟରେ ପଚରାଯିବାରୁ ରବି କହିଥିଲେ ଯେ ମୁଁ କ୍ଷୀରରେ ସ୍ନାନ କରୁଥିଲି ଏବଂ ଗୋଲାପ ଫୁଲ ଉପରେ ଶୋଉଥିଲି। ମୁଁ ଭାବୁଥିଲି ଯେ ମୁଁ ଜଣେ ଅଭିନେତା ଏବଂ ଏସବୁ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଥିଲି ଯଦି ମୁଁ କ୍ଷୀରରେ ସ୍ନାନ କରି ସେଟ୍କୁ ଯିବି, ତେବେ ଆଲୋଚନା ହେବ ଯେ ରବି କ୍ଷୀରରେ ସ୍ନାନ କରନ୍ତି। ଏଥିପାଇଁ ଗ୍ୟାଙ୍ଗସ୍ ଅଫ୍ ୱାସେପୁର ହରାଇଥିଲି। ପ୍ରଥମେ ପ୍ରଥମେ ସୁପରଷ୍ଟାର ହୋଇଥିବାରୁ ମୁଁ ଏଭଳି କରୁଥିଲି, ହେଲେ ପରେ ସବୁ ବୁଝିଗଲି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।